ନାଜିଆକୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ପେଣ୍ଟିଂ ବାହାରିଗଲି ହେଲା ହସ୍ପିଟାଲ, କାରଣ ବାପାଙ୍କ ହସ୍ପିଟାଲରେ କିଛି ଦେବାର ଅଛି ଭ୍ୟାକ୍ସିନ୍ ହଙ୍କା, ତ ନେଇକି ଯିବି। ମୁଁ ଆସିକି ଏବେ ପହଞ୍ଚିଗଲି ହେଲା ଏଇ ବାଇପାସ୍ ପାଖରେ। ତ ବାଇପାସ୍ ବାଟେ ଯିବା, କାରଣ ଏପଟେ ପାଖ ହେବ। ରେମୁଣା ବାଟେ ଗଲେ ଲେଟ୍ ହେବ, କାରଣ ସେପଟେ ରାସ୍ତା ବି ସବୁ ଖରାପ, ଏପଟେ ଟିକେ ଭଲ ଅଛି। ଯାହାହେଲେ ଗାଁ ଭିତରେ ଦେଇକି ପଳେଇ ଆଇଲେ ତ କିଛି ଭଲ ଅଛି। ତ ବାପା ନାହାନ୍ତି ନା, ତେଣୁ ହେଲା ମୁଁ ଟିକେ ନେଇକି ଯାଉଛି, ନହେଲେ ବାପା ଆସିଥାନ୍ତେ ନେଇକି। ଆଉ ବାପା ମୋତେ କହିଥିଲେ ହେଲା 9ଟା ପୂର୍ବରୁ ଯାଇକି ରଖିଦେଇତେ, ହେଲେ 9ଟା 9:30 ତ ହେଇସାରିଲାଣି, କିନ୍ତୁ ମୁଁ ଯାଉଛି, ଏବେ ଯାଉଛି। ତ ଦେଖିବା ମ୍ୟାଡ଼ାମ୍ ଯଦି ଆସିଥିବେ ତ କିସ କରିବା, ବାପାଙ୍କୁ ଗାଳି ଦେବେ ବୋଧେ। ନା ଗାଳି ଦେବେନି, କହିବେ ଏତେ ଲେଟ୍ କିସ ଆଣିଲେ ଖୋଲିଦେନି। ତ ହାଇଡ୍ରୋଜେନ୍ ଯିବା, କାରଣ ମ୍ୟାଡ଼ାମ୍ ନାହାନ୍ତି, ମ୍ୟାଡ଼ାମ୍ ନାହାନ୍ତି। ଚାବି ମାରିକି ପଳେଇ ଯାଇଛନ୍ତି ବୋଧେ କାମକୁ। ତ ମୁଁ ଯାହା ପଳେଇ ଆଇଛି, କିନ୍ତୁ ସେ କହିବେ ଯେ କିଏ ଆସିନଥିଲେ ତ କିଏ ଆସିକି ରଖିଦେଲେ। ତ ରଖିଦେବା, ଭିତରେ ରଖିଦେବା। ତ ଚାବି ପଡ଼ିଛି, ତ ଚାବିଟା ମୁଁ ନେଇକି ଆସିଛି, ଯାହା ହଉ। ନହେଲେ ଆଣିନଥାନ୍ତି ଯଦି ତାହେଲେ ମୁଁ ଏଇଠି ରଖିଦେଇକି ପଳେଇଥାନ୍ତି, ରହିଥାନ୍ତି, ବସିଥାନ୍ତି। ସେ ରଖିଦେବା। ମୁଁ ଏଇନା ଚାବିଟା ଖୋଲିକି ପଳେଇ ଆଇଲି। ତ ଏଇଠି ରହିବ ହାଇଡ୍ରୋଜେନ୍ ଇଏଟା। ତ ରଖିଦେଲେ ତ ଆମେ ପଳେଇବା ଏବେ ହେଲା ଘରକୁ ପଳେଇବା, କାରଣ ବାପା କହିଲେ କି ହାଇଡ୍ରୋଜେନ୍ ଏଇଟା ରଖିଦେବୁ ଖାଲି ଗ୍ୟାସ୍ଟା। ତ ଚାବି ମାରିକି ନେଇଯିବା। ତ ଚାବି ଏବେ ମାରିଦେଲେ, ତ ଏବେ ଆମେ ପଳେଇବା ଘରକୁ। ମାନେ ମ୍ୟାଡ଼ାମ୍ ଆସିବେ, ମ୍ୟାଡ଼ାମ୍ ତ ଆଇବେ ଏବେ ଆଉ ଟିକେ ପରେ, ପଳେଇବା। ଆଜି ଛର ଅଙ୍କା ହେବାର ହାଇଡ୍ରୋଜେନ୍ ମେସିନ୍ଟା ରଖିଦେଇକି, ଗ୍ୟାସ୍ଟା ରଖିଦେଇକି ମୁଁ ଘରକୁ ଚାଲିଲି। ଆଉ ଏଇଟା ହେଲା ଆମ ବାଇପାସ୍, ବାଇପାସ୍ ଏଇଟା। ତ ସବୁ ଶିଳ୍ପାଞ୍ଚଳ ସେମାନେ ସବୁ ବିକ୍ରି ହେବ। ଆଉ ଏପଟେ ଦେଖ, ପେଟ୍ରୋଲ ପମ୍ପ ଗୋଟେ ଅଛି, ମାନେ ଯାହା ମାନେ ଗୋଟେ ମାତ୍ର ଏଇଟା ପେଟ୍ରୋଲ ପମ୍ପ ଏଇଟା ଯାହା ଅଛି। ଆଉ ଏପଟ ଦୋକାନ ହେଙ୍କା ସବୁ ଦେଖିପାରୁଥିବେ, ମାନେ ସିମେଣ୍ଟ ଫିମେଣ୍ଟ ଦୋକାନ ହେଙ୍କା ରହିଛି ପାଖାପାଖି। ମାନେ ଗାଁ ଅଞ୍ଚଳ ପାଇଁ ଏଇଟା ସବୁ ମାନେ ଭଲ, ଦୂରକୁ ଯାଇତେ ପଡ଼ିବନି। ଆଉ ଯଦି ଆମେ ଦୂରରେ ରଖିବା ତାହେଲେ ଆଇବେ କେମିତି କରିବେ, ଲୋକମାନେ କେଉଁଠୁ ଆଣିବେ କେତେ ସାଇକେଲ, ସେଇ ହିସାବରେ ସେ ଆଉ ଏଇ ପଡ଼ିଆରେ ଦେଖନ୍ତୁ, ଏଇ ଗୋଟେ ଯାତ୍ରା ହୁଏ, ମାନେ ଆଉ ଗୋଟେ ପୂଜା, ଲକ୍ଷ୍ମୀ ପୂଜା ବେଳକୁ ଏଠି ମୁଁ ହୁଏ ଯାତ୍ରା ମାତ୍ରା ସବୁ ହୁଏ, ମାତ୍ରା ନାହିଁ, ଯାତ୍ରା ହୁଏ। ତ ସେଇଭଳି ଏଇଟା ନରହରିପୁର, ଏଇଟା ଗୋଟେ ପଛପଟେ ରାସ୍ତା ଏଇଟା। ମୁଁ ଏଇଠି ଆଗରୁ ଆସୁଥିଲି ହେଲା ଦୌଡ଼ା ଦୌଡ଼ି କରତେ, ଏବେ ମୁଁ ଆସିବନି କାରଣ କାମ ଗୁଡ଼ାକ ରହୁଛି, ଆଉ ମୁଁ ଆସିପାରୁନି। ତ ଏଇନା ପୁରା ସୁନସାନ ରାସ୍ତା, ଏପଟେ ଟ୍ରକ୍ ପ୍ରାୟତଃ ବେଶୀ ଯାଏ, ଏବେ ତ ଟୋଟାଲ୍ ନାହିଁ। ରାସ୍ତା ରାତିରେ ବହୁତ ଡର ଲାଗେ, କାରଣ ଏଠି ଚୋରି ମୋରି ହୁଏ, ମାନେ ଯେ ମଦୁଆ ମାତାଲ ଗୁଡ଼ାକ ଆସନ୍ତି, ସବୁ ଚୋରି ଡକାୟତି ସବୁ ହୁଏ। ତ ସେଥିପାଇଁ ରାତିର କେହି ଏତେ ଆସନ୍ତିନି ଏପଟକୁ, ଦିନ ବେଳେ ହିଁ ଆସିକି ପଳେଇ ଯାଆନ୍ତି। ଆଉ ଯଦି ରାତିରେ ଯଦି ଟ୍ରକ୍ ଆଇବ, ଏଇଟା ପୁରା ଘାସିକି ଯିବ, ଆଉ ରହିବନି, କାରଣ ଟ୍ରକ୍ ଅଟକେଇ ଦେଇକି ଲୁଟି ନିଅନ୍ତି ସବୁ ଜିନିଷ। ଟ୍ରକ୍ ପାଖରେ ପହଞ୍ଚି ଗଲେଣି, ତ ଏବେ ଆମେ ଘରକୁ ପଳେଇବା। ତ ଘରୁ ଆସିକି ଫେରେ ଖାଇ କିଛି ଖାଇ ଦେଇକି ଫେରେ ଯିବା ଛର ମର ଏତେ କାମ ଅଛି, କଲେକ୍ସନ୍ ଯିବା। କାମ ଏତେ ନାହିଁ ଆଜି, କଲେକ୍ସନ୍ ବି ଅଛି, ଯିବା କଲେକ୍ସନ୍ ବି ନାହିଁ ଆମ କେତେ ଯିବା। ଘରେ ଆମେ ପହଞ୍ଚି ଗଲେଣି। ତ ମୁଁ ଏଇନା ଆସିକି ଘରେ ପହଞ୍ଚି ଦେଖିପାରୁଥିବେ, ମୁଁ ଏଇନା ଖାଇତେ ବସିଲି। ଖାଇକି ଉଠିକି ଏଇଟା ଦେଖିପାରୁଥିବେ ବାହାରେ ବସିଗଲେ ହେଲା ଭାଇ ଖାଇତେ। ତ ଦେଖିପାରୁଥିବ ତାର ହେଲା ବିଲାତି ଚଟୁଣି ଆଉ ହେଲା ପଖାଳ। ଦେଖିପାରୁଥିବେ ସେ ଏଇନା ଖାଇବ। ଦେଖିପାରୁଥିବେ କେରକ ଆର୍ମି କଟର ଚୁଟି କାଟିଛି, ଚୁଟି କାଟିକି ଆସି ସାରିଲାଣି ସକାଳୁ ସକାଳୁ। ତ ଆଉ ତରକାରୀ ଦେଖିପାରୁଥିବେ, ଏଠି ଆଳୁ କଷା ଅଛି। ତ ଦେଖିପାରୁଥିବେ ଆମେ ଏଇନା ଯିବା ଛର ହେଇତେ। କମ୍ ଚାର୍ଜ ହେଇଥିଲା କାଲି ରାତିରେ, ହେଇନଥିଲା ଏତେ ଚାର୍ଜ। ତ ଚାର୍ଜ ବସେଇକି ଏବେ ହେଇଛି ହେଲା 92% ହେଇଯାଇଛି। ତ ଏବେ ଯିବା ଆଗେ ହେଲା ପାଣି ଘରୁ, ପାଣି ଘର ଆଗେ ରଖିଦେବା ଲୁଙ୍ଗିଟା, ତାପରେ ଯାଇକି ଯିବା ହେଲା ଛର ହେଇତେ। ଆସିକି ପହଞ୍ଚିଗନି, ତ ଲୁଙ୍ଗିଟା ରଖିଦେଇକି ଯିମି ଫେର ଛର ହେଇତେ। କଲେଜ ଛକ ପାଖରେ ଆମେ ପହଞ୍ଚିଗଲୁ, କଲେଜ ଛକ ପାଖରେ ଆମେ ଛର ହବା।
ତ ମୁଁ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ଭାଇ ଆଉ ଜଣଙ୍କୁ ଛର କରୁଛନ୍ତି, ତାପରେ ମୋ ପାଳି ପଡ଼ିବ। ମାନେ ଛୋଟ ଛୁଆ ଗୋଟେ ଛର କରାହେଉଛି।
ତାପରେ ମୁଁ ଛର ହେମି। ତ ଦେଖିପାରୁଥିବେ, ସେ ଭାଇ ଜଣକ ଅଛନ୍ତି। ମୁଁ ଏଠି ବସିଗଲି, କାରଣ ମୋତେ ଏବେ ଛର କରାହେବ। ସୋ ସେ ହେଲା କହିଲେ ମୁଁ ଚାହା ପିଇକି ଆସେ, ତ ସେଇ ଦୋକାନ ଯାଇକି ଚାହା ପିଇତେ ଯାଇଛନ୍ତି। ତ ମୁଁ ଟିକେ ମୋ ହେୟାର ଷ୍ଟାଇଲ୍ ଟିକେ ଲାଷ୍ଟ ଟାଇମ୍ ଦେଖିନିଏ, କାରଣ ଏବେ ଟିକେ ଚୁଟିଟା କଟାଯିବ।
ରହିକି ଆସି ସାରିଲିଣି। ତାପରେ ମୁଁ ଏଇନା ଗାଧେଇବା, ପାଣି ଘର ଗାଧେଇବା, କାରଣ ପାଣି ଘର ତ ପାଣି ସରିଗଲାଣି ଟାଙ୍କିର। ତ ପାଣି ଘର ଗାଧେଇବା। ଗାଡ଼ିଟା ଚାର୍ଜ ବସେଇ ଦେଇଛି। ଖରାରେ ଗାଧେଇବା, ଖରାରେ ବେଶୀ ତ ଲାଗିବନି, ବେଟର୍ ଆଇଡ଼ିଆ। ଥର ହେଇକି ଆସି ସାରିଲା ପରେ ମୁଁ ଏଇନା ପାଣି ଘରେ ଗାଧେଇ ସାରିଲିଣି। ତ ଏଇଠି ମୁଁ ଗାଧେଇ ସାରିଲି। ତାପରେ ଏବେ ପଳେଇବା ଘରକୁ। ଗାଡ଼ି ବି ସେ ସମୟ ଚାର୍ଜ ହେଇଯାଇଥିଲା, ତ ଏବେ ଚାର୍ଜ ବେଶୀ ହେଉନାହିଁ, 93% ହେଉଛି, ଆଉ ଆଗକୁ ବଢ଼ୁନାହିଁ। କିଛି ପ୍ରୋବ୍ଲେମ୍ କ'ଣ ହେଇଛି, ସର୍ଭିସ୍ ହେଇତେ ଯିବ। ମୋର ଆସି ଦେଖିବା ବୋଉ ହେଲା ଏଠି ଯେଉଁ ପୁରୀ ତରକାରୀ କରିବା ଆଜି। ତ ଦେଖିବା, ପୁରୀ ଅଙ୍କା ବେଲା ହେଉଛୁ, ଆଉ ସେପଟେ ଯାଇ ହେଲା ଗୋଲ ଗୋଲ କରୁଛୁ, ସେଠି ବୋଉ ବେଲୁଛନ୍ତି। ତାପରେ ଆଉ ଡାଲମା ହେଇଛି, ଖାଇବା ଆଜି। କାରଣ ଗୁରୁବାର, ଆଜି ଗୋଟେ ଅଲଗା ବାର ବି ଗୋଟେ ଆମ ପାଇଁ, କିନ୍ତୁ ଆମେ କହିବାନି, ସେଟା ପବ୍ଲିକ କହିବାନି। ତ ଦେଖିପାରୁଥିବେ, ପୁରୀ ତରକାରୀ କାମ ଚାଲିଛି, ସରିଗଲେ ଖାଇବା। ବୋଉ ହେଲା ଗୋଟେ ଆଉ ଗୋଟେ ନେଇକି ଚାଲିଲେ ହେଲା ଛାଙ୍କିବା ପାଇଁ। ତ ଆମେ ବି ଯିବା, ଦେଖିବା ସେ କରୁଛନ୍ତି। ସେ ଘର ଭିତରେ ରାନ୍ଧୁଛନ୍ତି, ଚୁଲିରୁ ରାନ୍ଧା ହଉନି, ପୁରା ଗ୍ୟାସ୍ର। ଦେଖିପାରୁଥିବେ, ଛଙ୍କା ଛୁଙ୍କି ଚାଲିଛି, ଆଉ ସେପଟେ ରଖା ହେଇଛି। କାଇଁ ଡାଲମା? କାଁ है डालमा? कहाँ है डालमा? ଏଇଟା ନା? हाँ, और उधर डालमा है, डालमा देख सकते हो यहाँ पे। ତ ଏଇଟା ଡାଲମା ରଖା ହେଇଛି, ଆଉ ହେଇସାରିଲା ପରେ ଖାଇବା। ଆଉ ହଉ ତାର ହଉ, ଯେତେବେଳେ ହଉଛି ହଉ। ହେଲା ଇଏ କରୁଛନ୍ତି, ଛାଣୁଛନ୍ତି। ତ ଯାଇ ଏଇଠି ଦେଖିବା ତ କେରେ କେରେ ଇଏ କରୁଛୁ, ଛୁଟା ଉଟା ଲମ୍ବା ଲମ୍ବା କରୁଛୁ, ଦେଖିପାରୁଥିବେ। ସେ କରି ଶିଖିନି, ଅନା ଅନା, କରି ଶିଖିନି। ମୁହଁଟାକୁ ଦେଖ, ଅନ୍ୟଟା ନୁଚି ପକଉଛି, ଦେଖ, ନୁଚି ପକଉଛି ମୁହଁ। ବୋଉ ଅଙ୍କା ସେଠି ପୁରୀ ଅଙ୍କା କରୁଛନ୍ତି। ତ ମୁଁ ପଳେଇ ଆଇଲିଣି ଟିକେ ରେମୁଣାକୁ ଯିବା ଦେଖିବା। ତ ରେମୁଣା ମହୋତ୍ସବ ପଡ଼ୁଛି, ଟିକେ ତାର ଟିକେ ଆଡ଼ଭାଣ୍ଟେଜ୍ କରିବା ବୋଲି ଭାବିଛେ। ତ ଦେଖିବା ଯାଉଛେ। ତ ଦେଖିପାରୁଥିବେ, ଏଇଠି ହେଲା ରେମୁଣା ମହୋତ୍ସବ ହବ। ତ କାମ ଅଙ୍କା ସବୁ ଚାଲିଛି ଏବେ। ତ ନିହାତି ଆପଣମାନେ ବି ଆସିବେ ଆମ ରେମୁଣା ମହୋତ୍ସବକୁ। ତ ପୁରୀ ତରକାରୀ ହେଇସାରିଲାଣି। ତ ଦେଖିବା ତ ଯାଇନା ବସିକି ଖାଉଛୁ, ଖଟ ଉପରେ ବସିକି ଖାଉଛୁ। ହେଇ ତଳକୁ ଆ, ତଳକୁ ତଳକୁ, ନା ନା ନା, ତଳକୁ ଆ। ମା ବି ଯୋଉ କହୁଛନ୍ତି ହେଲା, ତ ସେଇଠି ବସୁ। ତଳକୁ ଆ, ତଳକୁ ଆ।
मेरे को तो ऐसा धक धक हो रहा है।
ତ ସେ ଖାଉଥିଲା, ତଳକୁ ନେଇ ଆଇଲି। ମତେ ଲାଗୁଛି ମତେ ଦେଖିପାରୁଥିବେ, ମୋବାଇଲ ଭିଡ଼ିଓ କରୁଛି, ଭିଡ଼ିଓ କରୁନି, ବନ୍ଦ କରୁଥାଏ। ଏବେ ଟ୍ୟୁସନ୍ ଯିବା, 5ଟା ବି ହେଇତା ହେଲାଣି, ଆଉ 5 ମିନିଟ୍ ଅଛି। ତ ଆମେ ଯିବା ଏବେ ଟ୍ୟୁସନ୍ ଯିବା। ବ୍ୟାଗ୍ଟା ବି ରଖିଦେଇଛି ଘର। ତ ଏବେ ମୁଁ ବାହାରିଲି ଟ୍ୟୁସନ୍। ତ ଟ୍ୟୁସନ୍ ଏବେ ଯିବା। ତ 5ଟା ହେଇଗଲାଣି, ଆଉ 5 ମିନିଟ୍ ଭିତରୁ ଅଛି, ତାହେଲେ ଆମେ ଯିବା।
ତ ମୁଁ ଆସିକି ଏବେ ଟ୍ୟୁସନ୍ ଆଗରେ ପହଞ୍ଚିଗଲିଣି। ତ ଦେଖୁଥିବେ, ଏଇଟା ଆମ ଟ୍ୟୁସନ୍। ତ ଗାଡ଼ିଟାକୁ ଏଠି
ଟ୍ୟୁସନ୍ ଛୁଟି ହେଇଗଲା। ତ ମୁଁ ଆସିକି ଏବେ ଘରକୁ ଚାଲିଲି। ତ ଏବେ ମୁଁ ବ୍ଲକ୍ ପାଖରେ ପହଞ୍ଚିଲିଣି। ତ ମୁଁ ଏଇନା ଘରେ ପହଞ୍ଚିବାନି। ତ ଦେଖିପାରୁଥିବେ, ଏଠି ହେଲା ଭାଉଜ ହେଲା ଆମର କରୁଛନ୍ତି ହେଲା ଗୁପଚୁପ୍ ପାଇଁ। ତାର ଗୁପଚୁପ୍ ଛାଙ୍କି ସାରିଲାଣି, ମୁଁ କାରଣ ଟ୍ୟୁସନ୍ ପଳେଇଥିଲି। ଆଉ ଗୋଟେ ଦେଖିପାରୁଥିବେ, ହେଲା ଆଳୁ ଚଟଣି କରାହେଇଛି। ଆଉ ଏଟା ହେଲା ଖଟା ପାଣି, ତ ଜାଣିଛନ୍ତି ସମସ୍ତେ। ତ ଏଠି କୋବି ଗୋଟେ ରଖାହେଇଛି। କ'ଣ ଏଟା? କୋବି କିସ ହବ ଏଟା? କୋବି ତରକାରୀ ହବ, ମାନେ ଗୁପଚୁପ୍ର ପକେଇ ଖାଇବା। ଆଉ ପ୍ରିପାରେସନ୍ ହେଇ ଚାଲିଛି, ସରିଗଲା ଦେଇକି ଆଉ କରି ଖାଇବା। ଗୋଟେ ଗୋଟେ ନେ ବହୁତ ଗୁଡ଼ା ଖାଇବା। ଆମର ଗୁପଚୁପ ଆସିଗଲା ଏଇଠିକି। ତ ଭାଉଜ ନେଇକି ଆଇଲେ, ସମସ୍ତେ ନେଇକି ଆଇଲେ, ଇଏ ସବୁ ନେଇକି ଆଇଲେ, ଦେଖିପାରୁଥିବେ। ତ ସେଠି ଦେଖିପାରୁଥିବେ, ଭାଇ ଗଲା ଟିଭି ଦେଖୁଛୁ, ସିଏ ବି ଆଇବ ଖାଇତେ। ବାସ୍, ଆମର ସବୁ ବସିଗଲେ, ଭାଇ ହେରିକା ବସିଗଲେ। ସେଇନା ଗୁପଚୁପର ସବୁ ଇଏ ପୁରେଇବେ, ସବୁ ମାନେ ଆଳୁ ଗା ସବୁ ପୁରେଇବେ। ଚାଟ ମସଲା ନେଇକି ଆଇଲେ। ତ ଏଇଟା ହେଲା ଚାଟ ମସଲା, ଦେଖା। ଦେଖିପାରୁଥିବେ, ଏଇଟା ଦେଖା ଭାଇ ନା ପକେଇବ ଚାଟ ମସଲାଟାକୁ। ଦାନ୍ତର ଛିଡୁ ଦେଖିପାରୁଥିବେ। ତା ଏଇଟା ସବୁ ଆମେ ଏବେ ସବୁ ଖାଇବେ ସବୁ। ତ ଦେଖିପାରୁଥିବେ, ପକେଇଦେଲା ସବୁ, ତ ଠିକ ଠାକରେ ପଡ଼ିଛି ସବୁ।
ଏବେ ଟେଷ୍ଟ ଦେଖେ, ପାଟ ପକା।
ସମସ୍ତେ ଏଇନା ଗୋଟେ ଗୋଟେ ପୁରେଇକି ଖାଇବେ, ମାନେ ଆଳୁ ଖାଇବେ, ସରି, ଗୁପଚୁପ ଖାଇବେ। ଦେଖିପାରୁଥିବେ।
ମତେ ଗୋଟେ ଦିଅ, ମୁଁ କ୍ୟାମେରା ଧରିଛି, ତେଣୁ ମୋ ହାତ ତ ମୁଁ ଦେଖିପାରୁଥିବେ ଗୋଟେ ପୁରେଇନି, ଗୋଟେ ପୁରେଇନି। ତ କେରକ ଲାଗୁଛି ଦେଖିବା।
ଗପ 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 ଗପ।
ବଢିଆ ହେଇଛି। ତାପରେ ଭାଉଜ ଖାଇବେ, ତାପରେ କାକି ଖାଇବେ। କାକି ଏବେ ହେଲା ଆଳୁ ପୁରଉଛନ୍ତି। ତାଙ୍କ ଷ୍ଟାଇଲ ଟିକେ ଅଲଗା ରକମ। ଦେଖାତେ ଖାଇବେ।
ଗପ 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 ଗପ।
ଜାଗାରେ ଖାଇଦେଲେ, ତାପରେ ବାସ୍, ତାପରେ ହୋ ଗୟା।
ଖାଇବି।
ବଢିଆ ହେଇଛି। ଏଇ କେମିତି ହେଇଛି କହ? ନମ୍ବର 1। ଲିପୁ ବି ଆସିକି ପହଞ୍ଚିଗଲା, ଯାଇଥିଲା ହେଲା ଛେଳି ଆଣିତେ। କେମିତି ଲାଗିଲା କାକି, ତମକୁ କେମିତି ଲାଗିଲା?
ବଢିଆ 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 ବଢିଆ, ଏତେ ବଢିଆ।
ଯାଇ ତତେ କେମିତି ଲାଗିଲା?
ଥାଳି ଚାଟିକି ଖାଉଛନ୍ତି ଦେଖୁନୁ।
ଏହା ଦେଖ, ତମକୁ କେମିତି ଲାଗିଲା? ତମେ ତ ତିଆରି କରିଥିଲ। ବାସ୍, ତା ଦେଖ ଏତେ ସୁନ୍ଦର ଲାଗିଲା ଯେ ଆଉ ଥାଳିଟାକୁ ଆଉ ଧୁଆ ହବନି।
भाईजान, कुछ ज्यादा नहीं हो गया ये? मतलब कुछ भी।
ଏପଟ ଚକା ରଖାଯିବ। ଏ ଖଟା ପାଣିଟା ଏବେ ପିଆ ହଉଛି, ସେଟା ବି ସରିଯିବ। ଖାଲି ଗୁପଚୁପଟା ଟିକେ ରହିବ, ଅପା ବି ଖାଇବେ, ମାନେ ବଡମା ଖାଇବେ। ତାପରେ କାଲି ଯେ ହବ। ଆଉ ଭାତ ତ ହେଇସାରିଲାଣି, କହୁଥିଲି ଭାତଟା ହେଇଯାଇଛି। ଏବେ ହେଲା ଛତୁ ରନ୍ଧାଯିବ। ହଁ, ଛତୁ ତରକାରୀ କରିବେ ଏବେ। ତ ଦେଖିପାରୁଥିବେ ଛତୁ ପାଇଁ ଅଛି ଏଇଟା ଛତୁ, ଏଇଟା କିସ କୁହାଯାଏ? ଏଇଟା କିଛି ଛତୁ କୁହାଯାଏ?
ଢିଙ୍ଗିରି ଛତୁ।
ଢିଙ୍ଗିରି ଛତୁ। ଆଉ ଏଟା ସବୁ ତାର ସରଞ୍ଜାମ ରହିଛି, ମାନେ ରନ୍ଧାରନ୍ଧି ପାଇଁ ମସଲା ସବୁ ରେଡ଼ି ହେଇକି ରହିଛି। ତ ଆଗେ ହେଲା ରଖାଗଲା କିସନି କରେଇ, କରେଇର ତେଲ, ତାପରେ ସବୁ ପଡ଼ିବ ମସଲା ସବୁ ପଡ଼ିଲା, ଆଉ ପିଆଜ ପଡ଼ିଲା, ତାପରେ ମସଲା ପଡ଼ିକି ସବୁ ରନ୍ଧା ହବ। ମୁଁ ଟିକେ ବସି ପଡ଼େ, ଆହା ଭଲ ଲାଗିବ ନା ଠିଆ ହେଇକି କେତେ ଭିଡ଼ିଓ କରିବି। ମସଲା ସବୁ ପଡ଼ିଲା, ତାପରେ ଏବେ ପକା ହେଲା ମସଲା, ମାନେ ପୁରା ତରକାରୀ କି ପୁରା ଅଲଗା ନେକ୍ସଟ ଲେଭେଲ କରିଦେବ, କାରଣ ସେଟା ମିଶିଗଲା ଅଦା ରସୁଣ ପିଆଜ ପୁରା ସବୁ ପେଷ୍ଟ ହେଇକି ପୁରା ତଡ଼କା ହବ, ତଡ଼କା ରକମ ଲାଗିବ। ତାପରେ ଏବେ ଟମାଟୋ ସବୁ ପଡ଼ିଲା, ତାପରେ ତାକୁ ପୁରା ଇଏ କରାହେଉଛୁ। ହଳଦୀ ଲଙ୍କାଗୁଣ୍ଡ ସବୁ ପଡ଼ିବ ଏବେ। ତ ହଳଦୀ ମଳଦୀ ସବୁ ପକା ହଉଛୁ।
ହଳଦୀ ଗୁଣ୍ଡ।
ତାପରେ ଦୋକାନର ଥିବା ହେଲା ଲଙ୍କା, ଅରିଜିନାଲ ଲଙ୍କା ପକାଯାଏନି, କାରଣ ଛୁଆମାନେ ମାନେ ଭାଇମାନେ କେହି ଖାଇବେନି ଏତେ ରାଗ, ତେଣୁ ଟିକେ ସ୍ଲାଇଡ୍ ସବୁ ପକାଯାଏ ସବୁ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଯିବ। ସବୁ ଆଳୁ ମାଳୁ ସବୁ ପକାଯିବ, ଆଳୁ, ତାପରେ
ମସଲା,
ଛତୁ ମସଲା।
ତାପରେ ଛତୁ ଆମ୍ବୁଲ ଦେଇକି।
ଆଗେ ହେଲା ରନ୍ଧାଯିବ ହେଲା ଛତୁ, ମାନେ ମସଲା ଦେଇକି ରନ୍ଧାଯିବ, ତାପରେ ଦେଇକି ହେଲା ଆମ୍ବୁଲ ପକାଯିବ, କାରଣ ଆମ୍ବୁଲ ଦେଇକି କରାହବ ଛତୁ ତରକାରୀ। ଆଉ ଗୋଟେ ଦେଖିପାରୁଥିବେ ଚୁଲିର ସବୁ ରନ୍ଧା ହେଉଛି ଏଠି। ଆଙ୍କର ଏଠି ଚୁଲି ବି ଅଛି ଆଉ ଏପଟରୁ ଗ୍ୟାସ୍ ବି ଅଛି, କିନ୍ତୁ ଚୁଲିର ବି ରାନ୍ଧେ ବହୁତ ଭଲ ସ୍ୱାଦ ଆସେ, ସେଥିପାଇଁ ଚୁଲିର କାକି ସବୁବେଳେ ରାନ୍ଧନ୍ତି। ଦେଖିପାରୁଥିବେ ଆମର ଛତୁ ତରକାରୀ ହେଇତେ ଆସିଲାଣି।
ହେଲା ବେଳକୁ ଆମର ହେଇଗଲା ଏଥର ପ୍ରସ୍ତୁତ।
ତରକାରୀ ପୁରା ହେଇସାରିଲାଣି, ତ ଏବେ ରଖା ହେଇସାରିଲାଣି। ତ ଏବେ ତାପରେ ଏବେ ରନ୍ଧା ଯିବ ହେଲା ମାନେ ଆମ୍ବୁଲ ଦିଆ, ଟିଆ ଆମ୍ବୁଲ ଦିଆ।
ଫାଷ୍ଟ ଅଲେ ନା 600 28।
କରିଥିବେ ଏବେ ପୁରା ତରକାରୀ ହେଇସାରିଲାଣି। ତାପରେ ଏବେ ରନ୍ଧାଯିବ ହେଲା ମାନେ କୁହନ୍ତି ଆମ୍ବୁଲ ଦିଆ। ଏବେ ଆମର ଛତୁ ଏବେ ଇଏ ବି ସରିଗଲାଣି, ଆମର ଯୋଉ ଆମ୍ବୁଲ ଦିଆ।
ରାଇତା ଖଟା।
ମାନେ ଛତୁ ରାଇତା ବି ସରିଗଲାଣି।
କାଇଁ?
ଥାଉ ସେଟା।
ବସିକି ଏକଲା ଖାଇବ ତ।
ଦେଖନ୍ତୁ କାକା ଏବେ ଆଇଲେ।
ସିଏ ଦଳିକା ଆଇଥିଲା।
ଆଜିକା ବ୍ଲଗ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।